ହଠାତ୍ କମ୍ପାନୀ ଭିତରେ ଏମିତି କିଛି ଗ୍ୟାସ୍ ଲିକ୍ ହେଲା, ଯାହାକୁ କେହି ସହ୍ୟ କରିପାରିନଥିଲେ ଆଉ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଆଉ ସମସ୍ତେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହଁ ଆଜ୍ଞା, ନୀଳଗିରି ନିକଟ ଗଡ଼ିଆମାଳଠାରେ ଥିବା ସ୍ନୋ ୱାର୍ଲଡ ଚିଙ୍ଗୁଡ଼ି କମ୍ପାନୀରେ ଅଘଟଣ ଘଟିଛି। 15 ଜଣରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ଗୁରୁତର ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ମିଳୁଛି। ତେବେ ଏହି ସିଫ୍ଟରେ କାମ କରୁଥିବା କର୍ମଚାରୀମାନେ ଯେତେବେଳେ ସନ୍ଧ୍ୟାରେ ହଠାତ୍ ମୁଣ୍ଡ ବୁଲାଇଥିଲା, ସେମାନେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକାଂଶ ଯୁବତୀ କମ୍ ବୟସର ବୋଲି ବି ଜଣାପଡ଼ିଛି। ତେବେ କମ୍ପାନୀର କିନ୍ତୁ କୌଣସି ଅଧିକାରୀ ମେଡିକାଲରେ ପହଞ୍ଚି ନଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ଜାରି ରଖିଛନ୍ତି।
ମୁଣ୍ଡ ବୁଲେଇ ଦେଲା, ତାପରେ ମୁଁ କିଛି ଜାଣିନି, ମେଡ଼ିକାଲ ଅଣାଗଲା। ସେନ୍ସେସରୁ ଦେଖୁଛି ସମସ୍ତେ ଆସୁଛନ୍ତି, ଆଉ ମୁଁ କିଛି ଜାଣିନି।
ତମ ସହିତ ଏମାନେ ବି ଥିଲେ, ଏମାନେ ବି ସବୁ ଏକା ସାଙ୍ଗରେ ପଡ଼ିଗଲେ ମୁଣ୍ଡ ବୁଲେଇକି?
ମୁଁ ସେଇଟା ଜାଣିନି, ମୁଁ ପଡ଼ିଲା ପରେ ଏମାନେ ବୋଧେ ପଡ଼ିଥିବେ, ମୁଁ ସେଇଟା କହିପାରିବିନି।
ଆମେ ସେମିତି କିଛି ଜାଣିନେ। ତାମାନେ ଖାଇସାରିକି ଗଲାବେଳକୁ କିଛି ଘଣ୍ଟା କାମ କଲେ, ତାପରେ ସମସ୍ତେ ଅଚେତ ହେଇକି ପଡ଼ିଗଲେ। ଆଉ ସେ 3ଟା ଟାଇମ୍ର ଆଉ ହଁ, ମୁଣ୍ଡ ବୁଲେଇକି ଅଚେତ ହେଇକି ଧରିଲେ।
କ'ଣ ଶୁଣିକି ଆସିଲ ତମେ ସେମାନଙ୍କୁ ନେଇକି?
ମୁଁ ସେମିତି କିଛି ଜାଣିନାହିଁ। ଏମାନେ ଯେତେବେଳେ ପଡ଼ିଗଲେ ମୁଁ ଏମାନଙ୍କୁ ନେଇକି ଆସିଲି ଆଉ।
ତେବେ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଗୁରୁବାର ଦିନ ରାତି ପ୍ରାୟ 9ଟା ବେଳେ ଗ୍ୟାସ୍ ଲିକ୍ ହୋଇ 15ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିଲେ। ତେବେ ଘଟଣାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିବା ସୂଚନା ମିଳୁଛି।
ନାଇଁ, ଅଭିଯୋଗ ପାଇଲା ପରେ ଆମେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଆମେ ଜଣା
ନାବାଳିକା କେତେ ଜଣ କ'ଣ?
ହଁ, ନାଇଁ, ଆମେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଆମେ ଡିଟେଲ୍ସ, ନାଇଁ, ଆମେ ଏଇଠିକୁ ତ ଆସିଲା ପରେ ଆମେ ଏବେ ଖବର ପାଇଲୁ, ଦେଖୁଛୁ। ଡିଟେଲ୍ସ ଦେଖିଲା ପରେ ଆମେ ତଦନ୍ତ କରୁଛୁ। ଇନକ୍ୱାରି କଲା ପରେ ଆମେ ଜଣା। ହଁ, ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଆମେ
କେଉଁ କମ୍ପାନୀ ସାର୍ ଘଟଣା ହେଇଥିଲା?
ସେଇ ଆମର ଡିଟେଲ୍ସ ସ୍ନୋ ୱାର୍ଲଡ ବୋଲି ଗୋଟେ ସଂସ୍ଥା ବୋଲି ଆମେ ଡିଟେଲ୍ସ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଆମେ
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।